ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖେଇବୁ କିପରି ଅନେକ ଗୁଡ଼ିଏ ବଞ୍ଚି କଣ୍ଟାକୁ ନେଇ ଗୋଟିଏ ସୂତାରେ ମାଳ ମାଳ କରି ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ପୁରା ବହୁତ ଗୁଡ଼ିଏ ବଞ୍ଚି କଣ୍ଟା ତ ମାଳ ମାଳ କରି ବନ୍ଧା ହେଇଛି। ଆଉ ତା ଦେହରେ ଦିଆଯିବ କଙ୍କଡ଼ା। କଙ୍କଡ଼ା ଗୋଟା ଗୋଟା ଗୁନ୍ଥାଯିବ। ଦେଖନ୍ତୁ, ତା ଦେହରେ କେତେ ମାଛ ପଡ଼ୁଛି। ଆପଣ ଭିଡ଼ିଓଟି ଖାଲି ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ କଙ୍କଡ଼ା ଗୁଡ଼ିକ ଅଛି। ଏଇ କଙ୍କଡ଼ା ଗୁଡ଼ିକୁ ନେଇ ତା ଦେହରେ ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା। ଏଇ କଙ୍କଡ଼ା ଗୁନ୍ଥି କିପରି ମାଛ ଧରାଯାଉଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେଇ ଯେଉଁ ସୂତାରେ ବଞ୍ଚି କଣ୍ଟା ଥିଲା, ତାକୁ ନେଇ ପାଣି ଭିତରେ ବର୍ତ୍ତମାନ ପୋତା ଯାଇଛି। ପୋତା ହେଇକି ସେଥିରେ କଙ୍କଡ଼ା ଗୁନ୍ଥା ମଧ୍ୟ ସରିଲାଣି। ଆଉ କିଛିଟା ବାକି ଅଛି ବୋଧେ। ସେ କଙ୍କଡ଼ା ସବୁ ତା ଦେହରେ ପୋତି ପାଣି ଭିତରେ ପଳେଇ ଆସିବେ। ଯେହେତୁ ଏଇଟା ଅପରାହ୍ନ ସମୟ, ଆସନ୍ତାକାଲି ସକାଳେ ଦେଖିବା ତା ଦେହରେ କେତେ ମାଛ ପଡ଼ୁଛି। ଏଇଟା ଅତି ସହଜ ଉପାୟ। ଆପଣମାନେ ବି ଚାହିଁଲେ ଏଇଟା କରିପାରିବେ। ମାଛ ନିଜେ ଧରି ମଧ୍ୟ ମାଛ ଖାଇପାରିବେ। ଯେହେତୁ ମାଛ ଗୋଟିଏ ପୁଷ୍ଟିକର ଖାଦ୍ୟ, ଆପଣମାନେ ସହଜରେ କରି ମାଛ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୁନ୍ଥା ସରିଯାଇଛି। ସନ୍ଧ୍ୟା ହେବ, ତାପରେ ରାତି ପରଦିନ ସକାଳୁ ଦେଖିବା କେତେ ମାଛ, କି କି ମାଛ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ତା ପରଦିନ ସକାଳେ ସେ କଙ୍କଡ଼ାକୁ ଖାଇଛି ଗୋଟେ କେତେ ବଡ଼ ମାଛ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ ସୂତା। ହଁ, ସୂତାରେ ଦେଖନ୍ତୁ କେମିତି ମାଛଟି ଖାଇଛି ଆଉ କେତେ ବଡ଼ ମାଛ ଖାଇଛି। ଆଉ ତାକୁ ଧରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କେତେ ବଡ଼ ମାଛଟି। ହଁ, ପୁରା ଦେଶୀ ମାଛ ଯାହାକୁ କୁହନ୍ତି, ପିଓର ଦେଶୀ ମାଛ। ଦେଖନ୍ତୁ, ମାଛକୁ କେତେ ମାନେ ଆଇଡ଼ିଆରେ ଧରାଯାଉଛି, ଖସି ଯାଉଛି। ସେଥିପାଇଁ ତା ଗାଲିରେ ହାତ ପୂରେଇକିରି ଧରାଯାଉଛି ମାଛଟି। କଣ୍ଟାକୁ ଦେଖନ୍ତୁ, କେଉଁ ଜାଗାରେ ତା କଣ୍ଟା ଲାଗିଛି। ଥୋଡ଼ିରେ ଲାଗିଛି, ଆଖି ପର୍ଯ୍ୟନ୍ତ ବି ଫୁଟି ଯାଇଛି। ତେଣୁ ସେ ମାଛଟି ଆଉ ଯିବାର ତାର କୌଣସି ବାଟ ହିଁ ନାହିଁ, ଲାଗିକି ରହିଛି ସକାଳ ପର୍ଯ୍ୟନ୍ତ। ଆମ ଭାଇ ତାକୁ ଧରୁଛନ୍ତି। ଦେଖନ୍ତୁ, ସୂତା ପୁରା ବନ୍ଧା ହେଇକି ରହିଛି। ଦେଖନ୍ତୁ, କେତେ ସରୁ ସୂତାରେ ମଧ୍ୟ ଏତେ ବଡ଼ ମାଛଟି ଲାଗିପାରୁଛି। ଦେଖନ୍ତୁ, କେତେ ବଡ଼ ମାଛଟି ଏଥିରେ ଲାଗିଛି। ଏମିତି ଗୋଟିଏ ନୁହଁ, ଆଗକୁ ଦେଖିଲେ ଆହୁରି ବି ମାଛ ଲାଗିଥିବାର ସମ୍ଭାବନା ଅଛି। ତେଣୁ ପ୍ରଥମରୁ ହିଁ ଗୋଟିଏ ମାଛ ଦେଖନ୍ତୁ ଲାଗିଗଲାଣି। ବଞ୍ଚି କଣ୍ଟା କାଢ଼ୁଛନ୍ତି। ଦେଖନ୍ତୁ, ଆପଣମାନେ ମାଛଟିକୁ ଆଗକୁ ଦେଖୁଛନ୍ତି। ଏଇ ବର୍ତ୍ତମାନ ଦେଖି ସାରିଲେଣି କେତୋଟି, ଏତେ ବଡ଼ ମାଛଟି, ବହୁତ ବଡ଼ ମାଛଟି ପଡ଼ିଛି। ତାପରେ ଏଇ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ମାଛ ପଡ଼ିଛି। ଦୁଇଟି ମାଛ ପୁରା। ଦେଖନ୍ତୁ, ଏକ୍ସାଇଜ୍ ମାଛ, ପୁରା ପୁରା ପିଓର ଦେଶୀ ମାଛ। ଆପଣ ଆଉ କିଣିବାକୁ ପଡ଼ିବନି, ବଜାରକୁ ଯିବାକୁ ପଡ଼ିବନି। ପୁରା ପିଓର ଦେଶୀ ମାଛ ଆପଣ ହାତ ପାହାନ୍ତାରେ ପାଇପାରିବେ, ବହୁତ ସହଜରେ ପାଇପାରିବେ। ଦେଖନ୍ତୁ, ପୁରା ଜିଅନ୍ତା ମାଛ। ଆକୁ ମଧ୍ୟ ଆପଣମାନେ ନେଇ ଆରାମସେ ପରିବାର ଲୋକ ସହ ମିଶି ଖାଇପାରିବେ। କାରଣ ମୁଁ କହିବାର କାରଣ ହେଉଛି, ଏ ମାଛର ମାତ୍ର ଗୋଟିଏ କଣ୍ଟା ତା ମଝିରେ। ଆକୁ ଛୋଟ ପିଲା ଖାଇପାରିବେ ଆରାମସରେ, ବଡ଼ ଲୋକ ଖାଇପାରିବେ, ବୁଢ଼ା ଲୋକ ଖାଇପାରିବେ, ସମସ୍ତେ ଆଉ ଖାଇପାରିବେ। ଆଉ ଏ ମାଛର ଟେଷ୍ଟ ମଧ୍ୟ ପୁରା ଅଲଗା ପ୍ରକାରର। ଆପଣ ଯଦି ଖାଇଥିବେ ତ ଜାଣିଥିବେ, ଯଦି ନ ଖାଇଥିବେ ଏ ମାଛ କେଉଁଠି ଦେଖି କିଣିକି ନେଇ ଖାଆନ୍ତୁ, ତାପରେ କହିବେ। ମାଛଟା ମାନେ ଅତି ସୁନ୍ଦର ଟେଷ୍ଟ ତାର। ଦେଖନ୍ତୁ, ଏଇଟା ହେଉଛି ପୁରା ମଧୁର ପାଣିର ମାଛ। ତେଣୁ ଇଏ ସମୁଦ୍ରରେ ଏ ସବୁ ମିଷ୍ଟି ମାଛ।
মাছটা খাবে তো ভালো লাগবে। শুদ্ধ মাছ, একটু কাটা নাই, একটু মাঝখানে একটু কাটা আছে। শুদ্ধ মাছ তুমি খাবে তো ভালোভাবে লাগবে। এই কলকাতার মাছ, ওই কলকাতার মাছ। কলকাতার ছেলে এসেছে উড়িষ্যা দিকে, গেঙ্গুটি নদীতে মাছ ধরে নিয়ে চলে গেছে। ও মাছের দাম 500 টাকা, 400 টাকা, 200 টাকা আছে রেট।
ଏ ଆମର ବଙ୍ଗାଳ ଦାଦା କହୁଥିଲେ, କିଛି ସମୟ ପାଇଁ କହୁଥିଲେ, ସିଏ ବି ଏ ମାଛର ଧରିକି ସେଇ ବଙ୍ଗାଳ ଦାଦା ବି ନେଉଛନ୍ତି। ଆଉ ନିଶ୍ଚିନ୍ତ ରୂପରେ ଆପଣମାନେ ମଧୁର ଜଳରୁ ଏ ମାଛ ଧରନ୍ତୁ ଅତି ସହଜ ବାଟରେ। ଦେଖନ୍ତୁ, ଭିଡ଼ିଓ ବି ଏଥିରେ ପଡ଼ିଛି, ଅତି ସହଜରେ କେମିତି ମାଛ ଧରିବେ, ଆରାମସେ ଧରିପାରିବେ, ଏଥିରେ କିଛି କଷ୍ଟ ବି ନାହିଁ।
ଆପଣ ଏ ମାଛଟିକୁ ଖାଇଲେ ଭଲ ମାଛ। ଇଏ ହେଉଛି ଗେଙ୍ଗୁଟି ନଦୀର ମିଠା ପାଣିର ମାଛ। ଆପଣ ରୋହି ଖାଇଥିବେ, ଭାକୁର ଖାଇଥିବେ, ମୀର ଖାଇଥିବେ, କାଠିପୋଳା ବି ମଧ୍ୟ ଖାଇଥିବେ, କେରାଣ୍ଡି ଖାଇଥିବେ, ବିଭିନ୍ନ ପ୍ରକାର ମିଠା ନଦୀର ମାଛ ଖାଇଥିବେ। କିନ୍ତୁ ଇଏ ହେଉଛି ଭଲ ମାଛ, କଣ୍ଟା ବି ନାହିଁ, ଛୋଟ ପିଲା ଖାଇପାରିବେ, ସମସ୍ତେ ଖାଇପାରିବେ। ଆପଣ ଏଇ ଯେଉଁ ବରଫ ଦିଆ ମାଛ ଖାଉଛନ୍ତି, ସମୁଦ୍ର ମାଛ, ତା ଦେହରେ ବହୁତ ବିଭିନ୍ନ ପ୍ରକାର ଚର୍ମ ରୋଗ, ବହୁତ ପ୍ରକାର କ୍ଷୟକ୍ଷତି ହେଉଛି। କିନ୍ତୁ ଏ ମାଛ ଭଲ ମାଛ, ବିନା ବରଫ ଜିଅନ୍ତା ମାଛ, ବରଫ ବି ରହୁନି, ସାଙ୍ଗେ ସାଙ୍ଗେ ଧରା ହେଉଛି, ଖାଇବ ମାଛ ଭଲ। ଆଉ ଏ ମାଛଟି ଦେଖନ୍ତୁ, କେଡ଼େ ସୁନ୍ଦର ମାଛ, ଭଲ ବଡ଼ ବଡ଼ ମାଛ। ଏ ମାଛ ହେଉଛି ଶେଉଳ ମାଛ। ଏ ମାଛ ଖାଇଲେ ବିଭିନ୍ନ ପ୍ରକାର ଯେଉଁ ରୋଗ ବର୍ତ୍ତମାନ ପାଇଁ ହେଉଛି କି କାହା ଦେହରେ ଏ ବ୍ଲଡ଼ ନାହିଁ, ଏ ମାଛଟି ଖାଇଲେ ବ୍ଲଡ଼ ହେବ। ତାପରେ ଏ ମାଛଟି ଭଲ ମାଛ। ଡକ୍ଟରକୁ ଆପଣ ଯେକୌଣସି ଡକ୍ଟରକୁ ପାଖକୁ ଯାଆନ୍ତୁ, ପଚାରିବେ, ସେ ପ୍ରଥମେ କହିବେ ରକ୍ତିଆ ମାଛ ଖାଆନ୍ତୁ, ମିଠା ପାଣି ମାଛ ଖାଆନ୍ତୁ। ଏ ଭଲ ମାଛ ଆପଣ ଖାଇବେ, ଖାଇକିରି କହିବେ। ଏଇ ହେଉଛି ଗେଙ୍ଗୁଟି ନଦୀର ମାଛ। ଦେଖନ୍ତୁ, କେଡ଼େ କେଡ଼େ ମାଛ ଦୁଇଟା ପଡ଼ିଛି। ସେଥିପାଇଁ ଆମର ଭାଇମାନେ ବହୁତ ଖୁସି, ଏ ମାଛ ଦେଖିକି ବହୁତ ଖୁସି। ବର୍ତ୍ତମାନ ପାଇଁ ମାଛଟି ଯାଉଛି ଘରକୁ। ଯିଏ ବି ମାଛ କିଣିକି ନେଇପାରିବେ, ମାଛ ବି ବିକିବେ, ଆପଣ ବି ଚାହିଁଲେ କିଣିକି ନେଇ ଖାଇପାରିବେ।
ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।